ବିଚାରପତି ସୁବାସ କୁମାର ବିହାରୀଙ୍କ ଆତ୍ମହତ୍ୟା ମାମଲା, ହତ୍ୟା ଅଭିଯୋଗ ଆଣିଲେ ମୃତ ସୁବାସଙ୍କ ମା ଓ ଭାଇ। ସ୍ତ୍ରୀ ହତ୍ୟା କରିଥିବା କଲେ ଅଭିଯୋଗ। ମର୍କତନଗର ଥାନାରେ ଲିଖିତ ଏତଲା ଦେଲେ ପରିବାର ଲୋକେ। ରାଜ୍ୟକୁ ନାହିଁ ବାତ୍ୟା ଭୟ। ବାତ୍ୟା ସମ୍ପର୍କରେ ଆଇଏମ୍ଡି କୌଣସି ସୂଚନା କରିନାହିଁ ଜାରି। 8 ତାରିଖ ମଧ୍ୟରେ ହେବ ଲଘୁଚାପ। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସଙ୍କ ସୂଚନା। ଲଘୁଚାପ ପାଇଁ ଆଜି 10 ଓ କାଲି ପାଇଁ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଶ୍ରୀମନ୍ଦିର ପରିକ୍ରମା ମାର୍ଗକୁ ଏନ୍ଓସି ମିଳିବା ପୂର୍ବରୁ ସ୍ଥିତି ପରଖିଲେ ଏନ୍ଏମ୍ଏର ପିଟି ସଦସ୍ୟ। ଏନ୍ଏମ୍ଏ ନିୟମ ଅନୁଯାୟୀ ପ୍ରକଳ୍ପ କାର୍ଯ୍ୟ ହେଉଛି କି ନାହିଁ ତାର କରିଛନ୍ତି ସମୀକ୍ଷା। 2024 ସୁଦ୍ଧା ପ୍ରକଳ୍ପ ଶେଷ କରିବାକୁ ରହିଛି ଲକ୍ଷ୍ୟ। ନବୀନଙ୍କ ପୁରସ୍କାରକୁ ନେଇ ଗ୍ରାଣ୍ଡ ସେଲିବ୍ରେସନ କରିବାକୁ ବିଜେଡିର ପ୍ରସ୍ତୁତି। ଦିଲ୍ଲୀରୁ ପଲ୍ଲୀ ବାତାବରଣ ତିଆରି କରିବାକୁ ଦଳର ଯୋଜନା। ସେପଟେ ବିରୋଧୀ କଂଗ୍ରେସ ଓ ବିଜେପିର କଡ଼ା ସମାଲୋଚନା, ଜବାବ ରଖିଲା ଶାସକ ଦଳ। ପୁରୀ ସହରରେ ମାତିଛନ୍ତି ଭିକାରୀ ମାଫିଆ। ଭିକ୍ଷାବୃତ୍ତିରେ ଶିଶୁଙ୍କୁ ନିୟୋଜିତ କରୁଥିବା ଅଭିଯୋଗ। ଉଦ୍ଧାର ବେଳେ ଚାଇଲ୍ଡ ଲାଇନ୍ ସଦସ୍ୟଙ୍କୁ ଆକ୍ରମଣ। ଶିଶୁଙ୍କୁ ଉଦ୍ଧାର ଲାଗି ଗଠନ ହେବ ସ୍ୱତନ୍ତ୍ର ଟିମ୍। ଲକଡାଉନ ଦେଲା ପରିଚୟ। ଦିଆସିଲି କାଠିରେ କୋଣାର୍କ ମନ୍ଦିର କରି ଚର୍ଚ୍ଚାରେ ଅଭୟ କୁମାର। ବିଭିନ୍ନ କଳାକୃତିରେ କରି ଅନ୍ୟଙ୍କ ପାଇଁ ସାଜିଛନ୍ତି ଉଦାହରଣ। ଅଭୟଙ୍କୁ ସରକାରୀ ପ୍ରୋତ୍ସାହନ ଯୋଗାଇ ଦେବାକୁ ଦାବି।